ସ୍ବ-ଗଣନାରେ ସାମିଲ୍ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ୍ ଜନଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ୍ ମାଧ୍ୟମରେ ହେଉଛି। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନ୍ରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ୍ ଆପ୍। ଆସନ୍ତା 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ତେବେ ଦୀର୍ଘ 15 ବର୍ଷ ପରେ ଦେଶରେ ପୁଣି ଥରେ ଜନସଂଖ୍ୟା ଗଣନା ଆରମ୍ଭ ହୋଇଛି। 1931 ପରେ ପ୍ରଥମ ଥର ପାଇଁ ହେଉଛି ଜାତିଭିତ୍ତିକ ଗଣନା। ସ୍ବ-ଗଣନାରେ ସାମିଲ୍ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ୍ ଜନଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ୍ ମାଧ୍ୟମରେ ହେଉଛି। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନ୍ରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ୍ ଆପ୍। ଆସନ୍ତା 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ତେବେ ଦୀର୍ଘ 15 ବର୍ଷ ପରେ ଦେଶରେ ପୁଣି ଥରେ ଜନସଂଖ୍ୟା ଗଣନା ଆରମ୍ଭ ହୋଇଛି। 1931 ପରେ ପ୍ରଥମ ଥର ପାଇଁ ହେଉଛି ଜାତିଭିତ୍ତିକ ଗଣନା। ସ୍ବ-ଗଣନାରେ ସାମିଲ୍ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ୍ ଜନଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ୍ ମାଧ୍ୟମରେ ହେଉଛି। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନ୍ରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ୍ ଆପ୍। ଆସନ୍ତା 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ତେବେ ଦୀର୍ଘ 15 ବର୍ଷ ପରେ ଦେଶରେ ପୁଣି ଥରେ ଜନସଂଖ୍ୟା ଗଣନା ଆରମ୍ଭ ହୋଇଛି। 1931 ପରେ ପ୍ରଥମ ଥର ପାଇଁ ହେଉଛି ଜାତିଭିତ୍ତିକ ଗଣନା। ସ୍ବ-ଗଣନାରେ ସାମିଲ୍ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ୍ ଜନଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ୍ ମାଧ୍ୟମରେ ହେଉଛି। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନ୍ରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ୍ ଆପ୍। ଆସନ୍ତା 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ତେବେ ଦୀର୍ଘ 15 ବର୍ଷ ପରେ ଦେଶରେ ପୁଣି ଥରେ ଜନସଂଖ୍ୟା ଗଣନା ଆରମ୍ଭ ହୋଇଛି। 1931 ପରେ ପ୍ରଥମ ଥର ପାଇଁ ହେଉଛି ଜାତିଭିତ୍ତିକ ଗଣନା। ସ୍ବ-ଗଣନାରେ ସାମିଲ୍ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ୍ ଜନଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ୍ ମାଧ୍ୟମରେ ହେଉଛି। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନ୍ରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ୍ ଆପ୍। ଆସନ୍ତା 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ତେବେ ଦୀର୍ଘ 15 ବର୍ଷ ପରେ ଦେଶରେ ପୁଣି ଥରେ ଜନସଂଖ୍ୟା ଗଣନା ଆରମ୍ଭ ହୋଇଛି। 1931 ପରେ ପ୍ରଥମ ଥର ପାଇଁ ହେଉଛି ଜାତିଭିତ୍ତିକ ଗଣନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।